ଦର୍ଶକ ବନ୍ଧୁ, ପାକିସ୍ତାନର ବିଦେଶ ନୀତି, ପାକିସ୍ତାନର କୂଟନୀତି, ପାକିସ୍ତାନର ପ୍ରଶାସନ, ପାକିସ୍ତାନର ବିଦେଶ ମନ୍ତ୍ରୀଙ୍କ ବିଦେଶ ଗସ୍ତ ସମୟରେ କିଛି ବୟାନ ପାଇଁ ପାକିସ୍ତାନ ସବୁବେଳେ ଚର୍ଚ୍ଚାର ଶିରୋନାମାରେ। ଅନେକ କ୍ଷେତ୍ରରେ ପାକିସ୍ତାନର ବଦନାମ, ହାସ୍ୟାସ୍ପଦ ହେବାର ବ୍ୟାପାର, ତା ଛଡ଼ା ପାକିସ୍ତାନର ସମସ୍ୟା ନୀତି ପ୍ରତିଦିନ ବିଶ୍ୱ ମିଡ଼ିଆର ବିଭିନ୍ନ ଗଣମାଧ୍ୟମରେ ସ୍ଥାନ ପାଇଥାଏ। ପାକିସ୍ତାନ ଏବେ ଏମିତି ଏକ ଦେଶ, ବିନା ଖବରରେ ପାକିସ୍ତାନ କେବେ ବି ରହିପାରେ ନାହିଁ। ତେବେ ଏକଥାକୁ ଛାଡ଼ି ଏବେ ଯେଉଁ ସଦ୍ୟତମ ଖବର ମିଳିଛି, ଏ ଖବର ନିହାତି ପାକିସ୍ତାନର ପ୍ରଶାସନ ପାଇଁ ଏକ ଝଟକା ହୋଇପାରେ। ପାକିସ୍ତାନର ଡିପ୍ଲୋମେଟ୍ ବା କୂଟନୈତିଜ୍ଞମାନଙ୍କୁ ନେଇ ବିଗତ ଦିନରେ ଅନେକ ଚର୍ଚ୍ଚା ରହିଥିଲା। ଯେମିତିକି ସାଉଦି ଆରବରେ ଭ୍ରଷ୍ଟାଚାରର ଆରୋପ ଲାଗିଥିଲା, ସାଉଥ କୋରିଆରେ ମଧ୍ୟ ଚୋରିର ଆରୋପ ଲାଗିଥିଲା ଏବଂ ଏବେ ଜେନେଭାଠାରେ ଯେଉଁ ପାକିସ୍ତାନର କୂଟନୀତିଜ୍ଞମାନେ ରହିଥିଲେ, ସେମାନେ ସେମାନଙ୍କ କର୍ମଚାରୀକୁ 20 ବର୍ଷ ହେଲା ଦରମା ଦେଇନାହାନ୍ତି। ଅର୍ଥାତ୍ ଏହି ଦରମାକୁ ହଡ଼ପ କରିଯାଇଥିବାର ଅଭିଯୋଗ ଲାଗିଛି, ଯାହାକି ପାକିସ୍ତାନ ପ୍ରଶାସନ ପାଇଁ ଏକ ବଡ଼ କଳଙ୍କର ଛାପ। ଯେକୌଣସି ଦେଶର କୂଟନୀତିଜ୍ଞ ନିର୍ଦ୍ଦିଷ୍ଟ ଦେଶକୁ ପ୍ରତିନିଧିତ୍ୱ କରେ ବାହାର ଦେଶରେ। ତେଣୁ ଏହାଙ୍କର କାର୍ଯ୍ୟକଳାପ ଉପରେ ନିର୍ଭର କରିଥାଏ ଏହି ଦେଶର ପ୍ରତିପତ୍ତି, ଏହି ଦେଶର ପ୍ରେଷ୍ଟିଜ୍। ତେଣୁ ଦେଶର ଯେଉଁ ଗୁରୁତ୍ୱ ଏବଂ ଗମ୍ଭୀରତାକୁ ଯଦି କୌଣସି କୂଟନୀତିଜ୍ଞ ପଦାରେ ପକାନ୍ତି, ଏହା ଦେଶ ପାଇଁ ଅସମ୍ମାନ ସୂଚକ ସାବ୍ୟସ୍ତ ହୋଇଥାଏ। କିନ୍ତୁ ପାକ୍ କୂଟନୀତିଜ୍ଞମାନେ ବିଭିନ୍ନ ସମୟରେ ବିଭିନ୍ନ ଦେଶରେ ଯେଉଁଭଳି ଆରୋପ ଏବଂ ଅଭିଯୋଗର ସମ୍ମୁଖୀନ ହେଉଛନ୍ତି, ଏହା ପାକିସ୍ତାନ ଭଳି ଏକ ଦେଶକୁ ନିହାତି ଅସମ୍ମାନିତ କରୁଥିବାର ଖବର ମିଳିଛି। ସୂଚନା ଥାଉ କି ସୁଇଜରଲ୍ୟାଣ୍ଡ ସ୍ଥିତ ୟୁଏନ୍ ଜେନେରାଲ ଆସେମ୍ବଲି, ଯାହାକି ଜେନେଭାରେ ରହିଛି, ଏଠାରେ ପାକ୍ କୂଟନୀତିଜ୍ଞମାନଙ୍କ ତଳେ ବା ସାଥିରେ ଫିଲିପିନୋ କର୍ମଚାରୀ ବା ଫିଲିପାଇନ୍ସର କିଛି କର୍ମଚାରୀ କାମ କରୁଥିଲେ। ସେମାନଙ୍କ ସଂଖ୍ୟା 3ରୁ 6। ଏମାନଙ୍କର ଯେଉଁଭଳି ଚୁକ୍ତି ହୋଇଥିଲା, ଏହି ଚୁକ୍ତି ଅନୁଯାୟୀ ଏମାନେ ସପ୍ତାହକୁ 10 ଘଣ୍ଟା କାର୍ଯ୍ୟ କରିବା କଥା ଏବଂ ସେମାନେ କରୁଥିଲେ ବୋଲି ଯାହା ସେମାନେ ଅଭିଯୋଗ କରିଛନ୍ତି। ଏବଂ ସପ୍ତାହକୁ 10 ଘଣ୍ଟା କାର୍ଯ୍ୟ କଲା ପରେ ଏମାନେ ଅନ୍ୟ ୟୁଏନ୍ ଜେନେରାଲ ଆସେମ୍ବଲିରେ ଅନ୍ୟଠାରେ ମଧ୍ୟ କାର୍ଯ୍ୟ କରୁଥିଲେ। ଏବଂ ଏମାନେ ଏବେ ଅଭିଯୋଗ କରିଛନ୍ତି କି ଦୀର୍ଘ 20 ବର୍ଷ ହେଲା ସେମାନଙ୍କୁ ସେମାନଙ୍କର ଦରମା ବା ପ୍ରାପ୍ୟ ମିଳିନାହିଁ। 20 ବର୍ଷ ପରେ ଏଭଳି ଅଭିଯୋଗ ଏବଂ କୂଟନୀତିଜ୍ଞ ବିରୁଦ୍ଧରେ ଏଭଳି ଅଭିଯୋଗ ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଛି ସୁଇସ୍ ପ୍ରଶାସନରେ। ଏବେ ସୁଇସ୍ ପ୍ରଶାସନ ଏହି ଘଟଣାକୁ ତାଗିଦ କରି ତଦନ୍ତ ଆରମ୍ଭ କରିଦେଇଛି। ସେପଟରେ ପାକିସ୍ତାନର କୂଟନୀତିଜ୍ଞଙ୍କର ଯେଉଁ ଉତ୍ତର ରହିଛି, ସେ କହିଛନ୍ତି କି ଏଭଳି କୌଣସି କର୍ମଚାରୀ ସହ ଚୁକ୍ତି ହିଁ ହେଇନଥିଲା। କର୍ମଚାରୀ କହୁଛନ୍ତି କି 20 ବର୍ଷ ଭିତରେ ଛଅ ଛଅଟି କୂଟନୀତିଜ୍ଞ ପରିବର୍ତ୍ତନ ହୋଇଗଲେଣି ଏବଂ ସମସ୍ତଙ୍କ ସାଙ୍ଗରେ ସେମାନେ କାର୍ଯ୍ୟ କରିଛନ୍ତି। ଦୀର୍ଘ 20 ବର୍ଷ ହେଲା ସେମାନଙ୍କର ଦରମା ମିଳିନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି କୂଟନୀତିଜ୍ଞଙ୍କ କଥା ଧରାଯାଏ, ତାହେଲେ ଏହି କର୍ମଚାରୀମାନେ ତାଙ୍କ ସହ ପ୍ରକୃତରେ କାର୍ଯ୍ୟ କରୁଥିଲେ କି ନାହିଁ? ଯଦି କାର୍ଯ୍ୟ କରୁଥିଲେ, କେଉଁ କେଉଁ ଚୁକ୍ତି ଆଧାରରେ କାର୍ଯ୍ୟ କରୁଥିଲେ ଏବଂ କେତେ ଦରମାରେ କାର୍ଯ୍ୟ କରୁଥିଲେ? ଏହାର ବିଧିବଦ୍ଧ ତଦନ୍ତ ଏବେ ସୁଇସ୍ ପ୍ରଶାସନ ଆରମ୍ଭ କରିଦେଇଛି। ଯଦି ଏହା ସତ୍ୟ ପ୍ରମାଣିତ ହୁଏ, ତାହେଲେ ଆଉ ଏକ ଅସମ୍ମାନର ବୋଝରେ ଆରୋପିତ ହେବ ପାକିସ୍ତାନ ପ୍ରଶାସନ, କାରଣ କୂଟନୀତିଜ୍ଞ ହିଁ ଦେଶକୁ ପ୍ରତିନିଧିତ୍ୱ କରିଥାନ୍ତି ବାହାର ଦେଶରେ। ଏ ତ ଗଲା ପାକିସ୍ତାନର କଥା। ଏବେ ଭାରତରେ ମଧ୍ୟ ଟ୍ୱିଟର ଇଣ୍ଡିଆର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। କିଛି ଦିନ ତଳେ ଟ୍ୱିଟର ଇଣ୍ଡିଆର ଯେଉଁ କେନ୍ଦ୍ର ସରକାରଙ୍କର ନୂଆ IT ନିୟମ କେନ୍ଦ୍ର ସରକାର ତିଆରି କରିଥିଲେ, ଏହାକୁ ମାନିବା ପାଇଁ ଟ୍ୱିଟର ଇଣ୍ଡିଆକୁ କୁହାଯାଉଥିଲା। କିନ୍ତୁ ଅଭିଯୋଗ ଅନୁଯାୟୀ ଟ୍ୱିଟର ଇଣ୍ଡିଆ ଏପର୍ଯ୍ୟନ୍ତ ତାହାକୁ କାର୍ଯ୍ୟକାରୀ କରିନାହିଁ। ଏହା ପୂର୍ବରୁ ଏକ ଘଟଣା ଜାଣିବାକୁ ମିଳିଛି କି କଂଗ୍ରେସ ଏମ୍ପି ଶଶି ଥରୁରଙ୍କ ଅଧ୍ୟକ୍ଷତାରେ ଗଠିତ ସଂସଦୀୟ କମିଟି ସମ୍ମୁଖରେ ଏବେ ଟ୍ୱିଟର ଇଣ୍ଡିଆର ପବ୍ଲିକ ପଲିସି ମ୍ୟାନେଜର ସଗୁପ୍ତା କମରନ ଓ ଆଇନ ପରାମର୍ଶଦାତା ଆୟୁଷୀ କପୁର ହାଜର ହୋଇଥିଲେ। ପ୍ରାୟ ଦେଢ଼ ଘଣ୍ଟା ଧରି ଏମାନଙ୍କୁ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିବାକୁ ପଡ଼ିଥିଲା। ଏହି କମିଟିରେ ଥିବା ଏମ୍ପିମାନେ ଏମାନଙ୍କୁ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରିଥିଲେ ଏବଂ ଏସବୁ ପରେ ବି କାହିଁକି ବର୍ତ୍ତମାନ ସୁଦ୍ଧା ନିୟମ ପରିପାଳନ କରିବା ପାଇଁ ଉଦ୍ଦିଷ୍ଟ ଚିଫ୍ କମ୍ପ୍ଲାଏନ୍ସ ଅଫିସରକୁ ଟ୍ୱିଟର ଇଣ୍ଡିଆ ନିଯୁକ୍ତି ଦେଇନାହିଁ, ଏ ପ୍ରଶ୍ନର ଉତ୍ତର ଏବେ ଟ୍ୱିଟର ଇଣ୍ଡିଆ ପାଇଁ ଏକ ମୁଖ୍ୟ ପ୍ରଶ୍ନ ହୋଇ ରହିଛି। ସେପଟେ ଦିଲ୍ଲୀ ଏବଂ ଉତ୍ତରପ୍ରଦେଶର ପୋଲିସ ପକ୍ଷରୁ ମଧ୍ୟ ଟ୍ୱିଟରର ଅଡ଼ୁଆ ବଢ଼ିବାରେ ଲାଗିଛି। କଂଗ୍ରେସ ଟୁଲକିଟ୍ ମାମଲାରେ ଦିଲ୍ଲୀ ପୋଲିସ ନୋଟିସ୍ ପଠାଇଥିବା ବେଳେ ଗାଜିଆବାଦରେ ଜଣେ ବୟସ୍କ ବ୍ୟକ୍ତିଙ୍କୁ ଆକ୍ରମଣ କରିବା ଘଟଣାରେ ଉତ୍ତରପ୍ରଦେଶର ପୋଲିସ ଏହା ବିରୁଦ୍ଧରେ ମାମଲା ରୁଜୁ କରିଛି। ଏଥିସହିତ ୟୁପି ପୋଲିସ ଟ୍ୱିଟର ଇଣ୍ଡିଆ ମୁଖ୍ୟଙ୍କୁ ଏକ ଆଇନଗତ ନୋଟିସ୍ ମଧ୍ୟ ପଠାଇଥିବା ଜଣାପଡ଼ିଛି। ଦିଲ୍ଲୀ ସୀମା ନିକଟସ୍ଥ ଯେକୌଣସି ଏକ ସ୍ଥାନରେ ହାଜର ହୋଇ 7 ଦିନ ମଧ୍ୟରେ ନିଜର ବୟାନ ଦେବା ପାଇଁ ଏହି ନୋଟିସରେ କୁହାଯାଇଛି। ଏବଂ କଂଗ୍ରେସ ଟୁଲକିଟ୍ ମାମଲାରେ ଦିଲ୍ଲୀ ପୋଲିସ ଟ୍ୱିଟର ଇଣ୍ଡିଆର ଦିଲ୍ଲୀ ଏବଂ ଗୁରୁଗ୍ରାମ କାର୍ଯ୍ୟାଳୟକୁ ଯାଇ ନୋଟିସ୍ ମଧ୍ୟ ଦେଇଥିବା ଖବର ମିଳିଛି। ବେଙ୍ଗାଲୁରୁଠାରେ କମ୍ପାନୀର ଏମ୍ଡି ମନୀଷ ମାହେଶ୍ୱରୀଙ୍କୁ ଗତ ମାସ 31 ତାରିଖରେ ପଚରାଉଚରା କରିବା ମଧ୍ୟ କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଦେଶରେ ନୂଆ ଡିଜିଟାଲ ନିୟମ ଗତ ମାସ 26 ତାରିଖରୁ କାର୍ଯ୍ୟକାରୀ କରାଯାଇଥିବା ବେଳେ ଚଳିତ ମାସରେ କମ୍ପାନୀ ସୂଚନା ଦେଇଥିଲା କି କାମଚଳା ଚିଫ୍ କମ୍ପ୍ଲାଏନ୍ସ ଅଫିସରକୁ ନିଯୁକ୍ତି ଦିଆଯାଇଛି ଏବଂ କମ୍ପାନୀ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ସମ୍ପର୍କରେ ଆଗାମୀ ଦିନରେ ଜଣାଇ ଦିଆଯିବ, ଏହି କଥା ମଧ୍ୟ ଉତ୍ତର ରଖିଛି ଟ୍ୱିଟର ଇଣ୍ଡିଆ। ତେଣୁ ସବୁଠୁ ବଡ଼ କଥା ହେଲା, ଦେଶର ସୂଚନା ଏବଂ ପ୍ରଯୁକ୍ତି ଯେଉଁ ନିୟମ କରାଯାଇଛି, ଏହି ନିୟମକୁ ଟ୍ୱିଟର ଇଣ୍ଡିଆ ମାନିବାକୁ ବାଧ୍ୟ ବୋଲି କୁହାଯାଉଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।